ହାଇ ଗାଇସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ହୁମାୟୁନ ମକବରା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ହଁ, ଆଉ ହେଲା ଏବେ ଆମେ କାଟୁଛୁ ଟିକେଟ୍। ଆମେ ଏବେ ଅଛୁ ଏଣ୍ଟ୍ରି ଗେଟ୍ରେ। ଗାଡ଼ି ପାର୍କିଂ କରିବା ପାଇଁ ତ 1 ଆୱାର ପାଇଁ ତ 10 ରୁପିସ୍ ଲାଗିବ। ଆଉ ହେଲା ଆମର ଟିକେଟ୍ କାଟିବା ପାଇଁ ଏଠି ଜଣକା ଟିକେଟ୍ 40 ଟଙ୍କା ଅଛି। ତ ଆପଣମାନେ ଅନଲାଇନ୍ରେ ବି କାଟିପାରିବେ। ଅନଲାଇନ୍ରେ ସାୟଦ ଦୁଇ ଜଣଙ୍କୁ 70 ଟଙ୍କା, ମାନେ 35 ଟଙ୍କା ଲେଖା ପଡ଼ୁଛି। ଆଉ ଏମିତିରେ ବି ଏମାନେ ସବୁ ଧାଡ଼ି ଲାଗିଛନ୍ତି। ଇଏ ଆମର କାଟୁଛନ୍ତି ଟିକେଟ୍ ଅନଲାଇନ୍ରେ, ତାଙ୍କର ସେତେବେଳଠୁ ହେଉନି। ତ ଚାଲନ୍ତୁ, ଭିତରେ କେମିତି କ'ଣ ହେଇଛି ଟିକେଟ୍ କାଟି ସାରିଲା ପରେ ଯାଇକି ଦେଖୁଛି। ଏଣ୍ଟ୍ରି କରିବା ପାଇଁ ଏଇଟା ହେଲା ଏଣ୍ଟ୍ରି ପାଇଁ। ତ ଆମେ ଏବେ ଭିତରକୁ ଆସିଗଲେ। ମୋବାଇଲ କ୍ୟାମେରା ଧରିବ ନା ତୁମେ?
ଦିଅ।
ବହୁତ ଲୋକ ଆସିଛନ୍ତି, ଫରେନର୍ ମାନେ ବି ଆସିଛନ୍ତି ବୁଲିବା ପାଇଁ। ଏଇଟା ହେଉଛି ହୁମାୟୁନ ମକବରା। ଆଉ ତ ଏଇଟା ହୁମାୟୁନଙ୍କ ପାଇଁ ତାଙ୍କ ୱାଇଫ୍ ଯେ ବନେଇଥିଲେ। ଆଉ ହେଲା ଆମର ଏଇଠି ତାଙ୍କ ଶବକୁ ଦଫନ କରାଯାଇଥିଲା। ଆଉ ତାଙ୍କର ଯେଉଁ ରିଲେଟିଭ୍ 150, ମାନେ 150 ଜଣଙ୍କୁ ବି ୟା ଭିତରେ ବି ଦଫନ କରାଯାଇଛି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମେ ଭୁଲ ରୋଡ଼ରେ ପଳେଇ ଆସିଛନ୍ତି। ଆସ ଆସ ଆସ, ଜଲ୍ଦି ଆସ। ହଁ, ତ ନା, ଏଇଟା ହେଲା ଏଣ୍ଟ୍ରି ଗେଟ୍।
ଏଇଟା ଇସା ଖାନ।
ଆଚ୍ଛା, ଏଇଟା ହେଲା ଇସା ଖାନ।
ଚାଲ।
ଏଇଟା ହେଉଛି ମ୍ୟାପ୍ଟା ପୁରା। ୟା ଦେହରେ ଅଛି କିଛି, ଆପଣମାନେ ଦେଖିକି ଜାଣିବେ। ଆମେ ଏବେ ଗେଟ୍ ଭିତରେ ଅଛେ। ଏଇଟା ହେଲା ଗୋଟେ ଗେଟ୍। ଏପଟ ସାଇଡ଼କୁ ସାୟଦ ସେପଟ ସାଇଡ଼ର ଯେଉଁ ରୋଡ଼ ଅଛି, ସେପଟ ସାଇଡ଼ର ରୋଡ଼ଟା ଏଇଟା। ଏଇ ରୋଡ଼ଟା ଯାଇଛି। ଆମେ ଯେଉଁ ଏଣ୍ଟ୍ରି କରିକି ଆସିଲେ, ଏଇଟା ହେଉଛି ତା ଗେଟ୍। ଏଠି ବହୁତ ଲୋକ ଆସୁଛନ୍ତି। ସାୟଦ ସଟରଡେ ଆଉ ସଣ୍ଡେରେ ବହୁତ ଲୋକ ଅଛନ୍ତି। ଏଇଟା ହେଉଛି ଆମେ ଯେତେବେଳେ ଏଣ୍ଟ୍ରି କରିଥିଲେ, ତ ସେଇଟା ହେଲା ପୁରା ସିଧା ରୋଡ଼ର, ଏଇଟା ହେଲା ରୋଡ଼ଟା।
So Terence thinks that is the boss. Terence thinks he's the boss.
ଏଇଟା ହେଉଛି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏଇଟା ଭିତରେ ବି ସାୟଦ ରହୁଛନ୍ତି ଲୋକ, କାରଣ ସ୍କ୍ରିନ୍ ଟଙ୍ଗା ଯାଇଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ବଢ଼ିଆ ବି ଗାର୍ଡ଼େନିଂ କରାଯାଇଛି। ଆଉ ଫରେନର୍ ମାନେ ବି ବହୁତ ଆସିଛନ୍ତି ଆଜି।
It's the Arc de Triomphe of Delhi. I do not remember it, but yeah.
ଆଉ ଏଇଠି କିଛି ମ୍ୟାପ୍ ଅଛି, ତ ଭିତରେ ବି ଯାଇକି ମ୍ୟାପ୍ ବି ଦେଖିପାରିବେ। ଏଇଟା ହେଉଛି ସାମ୍ନାର ହୁମାୟୁନ ମକବରା।
I know. I wonder what they call them. You know? I'm sure they don't call them. I'm sure they don't call them.
ଲୋକ ବି ଆଜି ଭିଡ଼ ଅଛନ୍ତି। ଏଇଟା ଆମେ ଯେଉଁ ଯାଇଥିଲେ ତାଜମହଲ, ତ ତାଜମହଲ ଠାରୁ ପ୍ରଥମେ ଏଇଟା ହିଁ କରାଯାଇଥିଲା। ୟାକୁ ଦେଖିକି ତ ତାଜମହଲ କରାଯାଇଛି। ଆଉ ତଳେ ଏଗୁଡ଼ା ସବୁ ବାଲି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ଯୋଉ ହୁମାୟୁନ
ଏଇଟା ଡିଟୋ ହିଁ ସେମିତିକା ହେଇଛି, ଯେମିତି ଆମର ତାଜମହଲ, ତ ଏଟା ବି ସେମିତି ହେଇଛି। ଯେମିତି ଆମେ ଦେଖିଥିଲେ ଏଠି ପାଣି ରଖିବା ପାଇଁ ସୁଇମିଂ ପୁଲ୍ ସାଇଡ଼୍ ଭଳିଆ ଥିଲା, ଏଟା ବି ସେମିତି ହେଇଛି। ତ କହିବାକୁ ଗଲେ ସେଟା କପି କରାଯାଇଛି ୟାଠୁ। ଆଉ ଏପଟର ଗାର୍ଡେନିଂ ପୁରା ହେଇଛି। ଇଏ ଆମର ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲୁଛନ୍ତି। ବହୁତ ସୁନ୍ଦର ହେଇଛି।
ଆ ଭିତରେ ହୁମାୟୁନଙ୍କୁ
ଶବ ଅଛି, କବର ଦିଆଯାଇଛି।
ସେଇଟା ଆମେ ବର୍ତ୍ତମାନ ଦେଖିବାକୁ ଯିବା।
ୟା ଭିତରେ ୟା ଭିତରକୁ ଆମେ ଏଣ୍ଟ୍ରି କରିବା। ୟା ଭିତରେ ହୁମାୟୁନଙ୍କର ଯେଉଁ ଶବ ଯେଉଁଟା ତାଙ୍କର କୋଉଟା ସେଇଟା କବରଟା ଭିତରେ ଦିଆଯାଇଛି।
କବର।
ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ବହୁତ ସୁନ୍ଦର ଦେଖାଯାଉ। ଏଠି ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଲାଗିବ। ସାୟଦ ସିଡ଼ି ଅଛି, ସିଡ଼ି ଦ୍ୱାରା ଉପରକୁ ଯିବା ପାଇଁ ପଡ଼ିବ। ତ ଏଠି ସବୁ ଫଟୋ ସୁଟ୍ ବି କରୁଛନ୍ତି ବହୁତ ବଢ଼ିଆ ସେ। ଚାଲନ୍ତୁ, ଆମେମାନେ ଉପରକୁ ଯିବା। ଏଇଟା ହେଉଛି ପୁରା ମାନେ ବାରଣ୍ଡା ଭଳିଆ ହେଇଛି, ଆମ ଭାଷାରେ କହିବାକୁ ଗଲେ ବାରଣ୍ଡା। ଏଇଟା ଚଟାଣ ସବୁ ହେଇଛି ପଥରରେ, ବହୁତ ପୁରୁଣା ବର୍ଷ, ବହୁତ ପୁରୁଣା ଚଟାଣ ଏଗୁଡ଼ାକ। ତ ଚାଲନ୍ତୁ, ଆମେମାନେ ଏବେ ଭିତରକୁ ଯିବା। ତ ବହୁତ ବଡ଼ ବଡ଼ ଗେଟ୍ ବି କରାଯାଇଛି। ଏଇ ପାହାଚଟା ଯୋଉ ବହୁତ ଉଞ୍ଚା ହେଇଛି ହେଲା, ମାନେ ପାହାଚ ଯୋଉ ଥାଏ ପୁରା ସ୍ଲାବ୍ ହେଇଥାଏ, ଏଇଟା ପୁରା ଷ୍ଟ୍ରେଟ୍ ହେଇକି ଅଛି, ତ କଷ୍ଟ ହେଉଛି ଯିବା ପାଇଁ ଉପରକୁ। ତ ଚାଲନ୍ତୁ ଉପରକୁ ଯିବା। ଓ ଭାଇ ସାହାବ, ଗୋଡ଼ ଏତିକ କୋଉଠି 20ଟା ଖଣ୍ଡେ ପାହାଚ ହବ ବୋଧେ, କିନ୍ତୁ ଉପରୁ ପୁରା କରାଯାଇଛି, ଷ୍ଟ୍ରେଟ୍ କରାଯାଇଛି, ସେଥିପାଇଁ କାଟୁଛି ପାଦ ବହୁତ ଜୋରସେ। ଏଇଟା ହେଲା ଆମେ ଯେଉଁ ସେଇଠି ଏଣ୍ଟ୍ରି କଲେ ସେଇପଟେ, ଏଇଟା ହେଲା ସେଇ ଜାଗାଟା। ତ ମୁଁ ଏବେ ଆପଣମାନଙ୍କୁ ପୁରା ଦେଖାଉଛି ପାଖରେ।
ମତେ ଦିଅ, ଆଚ୍ଛା, ମତେ ଦିଅ।
ମୁଁ ଏଇଠି ବସିକି
କୁହ।
प्यार की बात करते हैं, मैं वहां से मारो। वो उन्होंने सोचा कि मैजिक करते हैं, ये मैजिक नहीं है, ये मेरा सिर्फ।
ଆସନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ଜଣାଉଛି। ଏଥିରେ ଟିକେ ମୋ ବିଶ୍ୱାସ ଏଠୁ ହେଇଯାଇଛି, କାରଣ ପାହାଚରେ ଯେଉଁ ଆସିଲି ଷ୍ଟ୍ରେଟ୍ ଥିଲା ବୋଲି। ତ ଆମେମାନେ ବସିବା ଏଇଠି, ବସିଛି ନା ସମସ୍ତେ ଆମେ ବସିବା। ତ ଏଇମାନଙ୍କୁ ଆଉ ଏଇଟା କ'ଣ କୁହନ୍ତି ତ, ମାଟି ତଳେ ଯେଉଁ ପୋତି ଦିଅନ୍ତି, କ'ଣ ଏଇଟା କୁହନ୍ତି?
କବର।
ହଁ, ଏଇଠି କବର ଦିଆଯାଇଛି ଯେଉଁ ଆମର ହୁମାୟୁନଙ୍କର ତାଙ୍କର ଫ୍ୟାମିଲି। ବହୁତ ବଡ଼ ସେଇଠି ପାଞ୍ଚଟା ଏ ସାଇଡ଼୍ ଦିଆଯାଇଛି ନା।
ହଁ।
ତ ଆସନ୍ତୁ ଆମେମାନେ ବ୍ୟାକ୍ ସାଇଡ଼୍କୁ ଯିବା। ଏଇଠି ଯୋଉ ଗୋଟେ କିଛି ଗୋଟେ ଅଛି କୂଅ ଭଳିଆ, ତ ସେଇଠିକି ଆସ। ମକବରାର ବ୍ୟାକ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ପଡ଼ିଆ ବି ଅଛି। ତ ଏଇଠି ଲୋକମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ବେସିକାଲି ଏଠି କପଲ୍ସ ମାନେ ଅଧିକା ଆସୁଛନ୍ତି। ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା। ଆ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଅଛି ନା ଉପରକୁ ଯିବା ପାଇଁ? ତ ଆମକୁ ହୁମାୟୁନ ମକବରାକୁ, ତ ଏଇଟା ବେସିକାଲି ତାଙ୍କ ୱାଇଫ୍ ଯିଏ ଥିଲେ, ତ ସେ ତାଙ୍କ ସ୍ମୃତିରେ ବନେଇଥିଲେ। ଏଟାକୁ କପି କରିକି ବନାଯାଇଛି ତାଜମହଲକୁ। ତ ଏଠି ଯେଉଁ ଥିଲେ ଆକବରଙ୍କର ପୁଅ ଥିଲେ ସେ। ତ ତାଙ୍କୁ ଯେତେବେଳେ ଏ ଦିଲ୍ଲୀରେ ସେ ରାଜା ଥିଲେ, ତ ତାଙ୍କୁ ସେ ବହୁତ ମାନେ ନିରୀହ ଯେଉଁ ଥିଲେ, ନିରୀହ ପ୍ରକାର ରାଜା ଥିଲେ। ତ ସେ ତାଙ୍କୁ ହରେଇ ଦେବା ପାଇଁ ବହୁତ ହି ମାନେ କମ୍ ଟାଇମ୍ ଲାଗୁଥିଲା। ତ ତାଙ୍କୁ ହରେଇକି ଶେରଶାହ ଯିଏ ଥିଲେ ଆମର, ତ ଶେରଶାହ ରାଜ କରୁଥିଲେ। ତ ତାପରେ ଆମର ଶେରଶାହଙ୍କର ମୃତ୍ୟୁ ଯେବେ ହେଲା, ତ ସେବେ ପୁଣି ଥରେ ଫେରି ଆସିଥିଲେ ଦିଲ୍ଲୀକୁ। ହୁମାୟୁନ ମାନେ ବହୁତ ବଡ଼ ଥିଲେ। ହୁମାୟୁନ ଯିଏ ଥିଲା ଆମର, ତ ସେ ବହୁତ ନମାଜକୁ ଭଲ ପାଉଥିଲେ। ତ ନମାଜ ଯେଉଁଠି ବି ହୁଏ, ତ ସେଠି ସେ ମାନେ ଗୋଡ଼ ମାଣ୍ଡିକି ଯେମିତି ନମାଜ ପଢ଼ନ୍ତି, ତ ନମାଜକୁ ସେ ବହୁତ ଭଲ ପାଉଥିଲେ। ତ ଏଇ ଜାଗାରେ ତ ନମାଜ କେହି ଜଣେ ନମାଜ ପଢ଼ୁଥିବା ଟାଇମ୍ରେ ତ ସେ ଯେତେବେଳେ ଆଣ୍ଠୁ ମାଡ଼ିକି ବସି ପଡ଼ିଥିଲେ, ତ ସେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ତାଙ୍କରି ଏଥିରେ ତ ତାଙ୍କ ୱାଇଫ୍ ଏଇ ମକବରାଟାକୁ ବନେଇଥିଲେ ତାଙ୍କ ସ୍ମୃତିରେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ତ ଆମେମାନେ ଆଜି ଯେଉଁ ଆସିଛୁ ହୁମାୟୁନ ମକବରାକୁ, ତ ଏଇଟା ସେ ଥିଲେ ଆମର ଆକବରଙ୍କର ପୁଅ ଥିଲେ। ତ ଆକବରଙ୍କର ପରେ ତ ସେ ଯେତେବେଳେ ରାଜା ହେଲେ, ସେ ବହୁତ ମାନେ ନିରୀହ ରାଜା ଥିଲେ। ତ ସେଥିପାଇଁ ତାଙ୍କୁ ମାନେ ହରେଇ ଦେବା ପାଇଁ ଯୁଦ୍ଧରେ ବହୁତ ହି କମ୍ ଟାଇମ୍ ଲାଗୁଥିଲା। ସେହେନ୍ସା ବୋଲି ତାଙ୍କୁ ହରେଇଲା ପରେ ସେ ଦିଲ୍ଲୀରେ ରାଜୁତି କରୁଥିଲେ। ତ ସେହେନ୍ସାଙ୍କର ମୃତ୍ୟୁ ହେଲା ପରେ ତ ସେ ପୁଣି ଥରେ ଦିଲ୍ଲୀକୁ ଫେରି ଆସିଥିଲେ। ଦିଲ୍ଲୀକୁ ଫେରିବା ପରେ ପୁଣି ଦିଲ୍ଲୀ ଉପରେ ତାଙ୍କର ରାଜ କରିଥିଲେ। ତ ସେ ବହୁତ ମାନେ ଭଲ ପାଉଥିଲେ ନମାଜକୁ। ନମାଜ ପଢ଼ିବା ପାଇଁ ସେ ବହୁତ ଭଲ ପାଆନ୍ତି। ତ ନମାଜ ଯେତେବେଳେ ବି ପଢ଼ାଯାଏ, ତ ସେତେବେଳେ ବି ଗୋଡ଼ ମାଡ଼ିକି ସେ ବସିଯାଆନ୍ତି। ତ ସେଥିପାଇଁ ଏଇ ଜାଗାରେ ତ ସେ ତ ଏମିତି କ'ଣ ହେଇଥିଲା କି କ'ଣ, ସେ ନମାଜ ପଢ଼ିବା ଟାଇମ୍ରେ ତ ତାଙ୍କ ଗୋଡ଼ ଏମିତି କ'ଣ ହେଇଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ତ ତାଙ୍କରି ସ୍ମୃତିରେ ତାଙ୍କ ୱାଇଫ୍ ତ ଏଇ ମକବରାଟାକୁ ବନେଇଥିଲେ, ହୁମାୟୁନ ମକବରା। ତ ଏଇଟା ହିଁ ଥିଲା ଷ୍ଟୋରି। ତ ବ୍ଲଗ୍ରେ ଆଗକୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ହୁମାୟୁନ ମକବରା ଭିତରେ ଅଛନ୍ତି। ତ ଭିତରେ ଏମିତିକା ଭ୍ୟୁ ଆମର। ତ ଇଏ ଆମର ଆଗରେ ଚାଲିଛନ୍ତି। ଏଠି ବହୁତ ଲୋକ ଆସୁଛନ୍ତି। ଏଇଟା ହେଉଛି ହୁମାୟୁନଙ୍କର କବର, ପୁରା ମଝିରେ ଅଛି। ଏଇଟା ହେଲା ତାର ଭ୍ୟୁ ଉପରଟା। ଏଇଠି ତାଙ୍କୁ ଦହନ କରାଯାଇଥିଲା। ତାଜମହଲ ଭିତରକୁ ଯିବା ପାଇଁ ଏଣ୍ଟ୍ରି ନଥିଲା, ତ ଏଠି ଭିତରକୁ ଆସିବା ପାଇଁ ଏଣ୍ଟ୍ରି ବି ଅଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ବି ହେଇଛି। ଚାଲ, ସୂର୍ଯ୍ୟର କିରଣରେ ଏମିତି ଦେଖାଯାଉଛି, ଗୋଟେ ଗୋଟେ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଭ୍ୟୁ। ଏକ୍ଜିଟ୍ ପଏଣ୍ଟ, ଏଇଥିରେ ଏକ୍ଜିଟ୍ କରିପାରିବ। ତ ଆଉ ସେପଟ ସାଇଡ଼୍ରେ ବି ରୋଡ଼ ସାୟଦ ଅଛି। ତ ଏଇଟା ବି ଫରେନର୍ ମାନେ ବହୁତ ଆସୁଛନ୍ତି ବୁଲିବା ପାଇଁ। ଯେଉଁ ରିଲେଟିଭ୍ ଥିଲେ, ସେମାନଙ୍କୁ ବି ଏଠି 1300 ଜଣଙ୍କୁ ଏଠି ଦହନ ବି କରାଯାଇଛି। ତ ଏଠି ବି ଭିତରେ ବି ବହୁତ ତିନିଟା ଅଛି। ହେଉଛି ଆମର ଏକ୍ଜିଟ୍ ପଏଣ୍ଟ। ତ ଚାଲନ୍ତୁ। ନାଇଁ, ଏଇଟା ଏକ୍ଜିଟ୍ ନୁହଁ। ଏଇଟା ହେଲା ଯେମିତି ଏଠି ଦୁଇ ଜଣଙ୍କୁ ଦହନ କରାଯାଇଥିଲା। ଏଇଟା ଏକ୍ଜିଟ୍ ନଥିଲା, ଏଇଟା ଏକ୍ଜିଟ୍। ତ ଏଇଟା ହେଲା ଆମର ଦୁଇ ଜଣଙ୍କୁ ଦହନ କରାଯାଇଥିଲା। ଏପଟ ସାଇଡ଼୍ରେ ଫ୍ୟାମିଲି ମେମ୍ବର୍ସ।
କୁହ।
ଏଇଠି ଆକ୍ଚୁଆଲି ଦେଖିବାକୁ ମିଳୁଛି ଯେ ମାନେ ଯେଉଁଠି ଆମର ହ୍ୟୁମାନଙ୍କର ଯେଉଁଠି ଇଏ କରାଯାଇଛି, ଶବ ଦହନ କରାଯାଇଛି, ତ ତାଙ୍କର ଚାରିପାଖରେ ବହୁତ ମାନେ ବହୁତ ବହୁତ ଗୁଡ଼ାଏ ଅଛି ଆମର। ଏକୁ ସେପଟ ସାଇଡ଼୍ରେ ଆମେ ଦେଖି ଆସିଲେ ତିନୋଟି, ଏଠି ବି ସେମିତି ଗୋଟିଏ, ସେଠି ସେମିତି ତିନୋଟି। ପାଖରେ ଯେଉଁ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି ଥିବେ ନା? ଏଥିରେ କିଛି ଏଇଥିରେ କିଛି ବି ଲେଖାଯାଇଛି, ଦେଖ, ନ ବାହାରିବା ପାଇଁ, ଭୂତ ନ ବାହାରିବା ପାଇଁ।
ତମେ ବୋଧେ ଭୂତ ଆସିଛ।
ଭୂତ କୋଉଠୁ ଆସିବ? ଏ ଭିତରେ କେମିତି ଜଣକୁ ୱେଟ୍ କରାଯାଉଥିଲା? ଆମେ ଏବେ ବାହାରକୁ ପଳେଇ ଆସିଲୁ। ଭିତରେ ବହୁତ ଗୁଡ଼ାଏ ଲୋକଙ୍କୁ ସବୁକୁ ଦହନ କରାଯାଇଥିଲା। ତ ରାତିରେ ଆମକୁ ଗଲା ଆଜି ଭୂତ ଖାଇଯିବ ଘର ପାଖରେ। ତ ଆମେ ଏବେ ବାହାରକୁ ପଳେଇ ଆସିଲୁ କିଛି ରିଲ୍ସ ବନେଇବା ପାଇଁ। ରିଲ୍ସ ବନେଇ ସାରିକି ଆପଣମାନଙ୍କୁ କଥା। ଆମେମାନେ ଏବେ ବାହାରକୁ ବାହାରି ଆସିଲୁ। ଆଉ ଏଥିରେ ବି ବହୁତ ଗୁଡ଼ାଏ ଜିନିଷ ଥିଲା, ଆମେ କିଛି ଦେଖେଇ ପାରୁନି। ୟାର କ୍ଲୋଜିଂ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ସବୁ ଲୋକ ବାହାରି ଆସିଲେଣି। ତ ଏଠି ଯେଉଁ ସିକ୍ୟୁରିଟି ଗେଟ୍, ସିକ୍ୟୁରିଟି ମାନେ ଅଛନ୍ତି, ତ ସେମାନେ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭଲ ଭିଡ଼ିଓକୁ ବି ଟିକେ ଆଗକୁ ବଢ଼ାନ୍ତୁ। ତ ଠିକ୍ ଅଛି, ଟାଟା।